ଗାବା ଟେଷ୍ଟ ଏକାକୀ ଲଢ଼ିଲେ ବୁମରା, ପୁଣି ଫ୍ଲପ୍ ଭାରତର ଟପ୍ ଅର୍ଡର। ବର୍ଷା ହିଁ ଭାରତକୁ ବଞ୍ଚାଇ ପାରିବ। କେତେ ଆଶା, କେତେ ଭରସା ଓ ଅନେକ ବିଶ୍ୱାସ ଟିମ୍ ଇଣ୍ଡିଆ ଉପରେ ରଖାଯାଇଥିଲା। ହେଲେ କ୍ରିକେଟ ପ୍ରେମୀଙ୍କ ସବୁ ଆଶାକୁ ଧୂଳିସାତ କରିଦେଲେ ଭାରତୀୟ ଦଳ। ଆଡିଲେଡ୍ ଟେଷ୍ଟରେ ଲଜ୍ଜାଜନକ ପରାଜୟ ପରେ ଆଶା କରାଯାଉଥିଲା ଗାବା ଟେଷ୍ଟରେ ରୋହିତ ବାହିନୀ ଦମ୍ ଦେଖାଇବେ। ହେଲେ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଓଲଟା ଘଟିଛି। ବ୍ୟାଟିଂ, ବୋଲିଂ ଉଭୟ ବିଭାଗରେ ଫେଲ୍ ମାରିଛି ଟିମ୍ ଇଣ୍ଡିଆ। ଭାରତର ପ୍ରଦର୍ଶନ ଦେଖି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି, ରୋକୋ ଯୋଡ଼ି ଟେଷ୍ଟରୁ ରିଟାୟାର୍ଡ ନେଉ, ଅର୍ଥାତ୍ ଅଧିନାୟକ ରୋହିତ ଓ ବିରାଟ ଟେଷ୍ଟରୁ ଅବସର ନିଅନ୍ତୁ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 445 ରନ୍ର ବିଶାଳ ସ୍କୋର ଠିଆ କରିଛି। ଭାରତ ପକ୍ଷରୁ କେବଳ ବୁମରା ହିଁ ଏକା ଲଢ଼ି ୱିକେଟ୍ ନେଉଥିଲେ। ବାକି ବୋଲରଙ୍କ ସାଥ ତ ମିଳିଥିଲା, ହେଲେ ୱିକେଟ୍ ନେବାରେ ଅସମର୍ଥ ରହିଥିଲେ। ସିରାଜ, ଜାଡେଜା, ଆକାଶଦୀପ ଅଷ୍ଟ୍ରେଲିଆ ବ୍ୟାଟରକୁ ହରଡ଼ ଘଣାରେ ପକାଇ ପାରିନଥିଲେ। ସେପଟେ ପୁଣି ଭାରତ ପାଇଁ ହେଡ୍ ମୁଣ୍ଡବିନ୍ଧାର କାରଣ ସାଜିଲେ। ପର୍ଥ ଟେଷ୍ଟରେ ଶତକ ପରେ ଗାବା ଟେଷ୍ଟରେ ପୁଣି ଶତକ ମାରି ଭାରତୀୟ ବୋଲରଙ୍କ ଉପରେ ନିଜର ଦବଦବା ଜାହିର କରିଥିଲେ। ଗୋଟିଏ ପଟେ ମ୍ୟାଚ୍ରେ ବର୍ଷା ମଝିରେ ମଝିରେ ବାଧକ ସାଜୁଥିଲା ବେଳେ ଅନ୍ୟପଟେ ଅଷ୍ଟ୍ରେଲିଆ ବୋଲରଙ୍କ ଅଗ୍ନିବର୍ଷା ବୋଲିଂକୁ ସାମ୍ନା କରିବାରେ ଅସମର୍ଥ ରହିଥିଲା ଟିମ୍ ଇଣ୍ଡିଆ। ଜୟସ୍ୱାଲ ପୁଣି ଥରେ ପ୍ରଥମ ଓଭରରେ ଷ୍ଟାର୍କକୁ ୱିକେଟ୍ ଦେଇଥିଲେ। ପରେ ଗିଲ୍ ଅଫସାଇଡ୍ରେ ବାହାରକୁ ବଲ୍ ଖେଳିବାକୁ ଯାଇ ଆଉଟ୍ ହୋଇଥିଲେ। ପରେ ବ୍ୟାଟିଂ କରିବାକୁ ଆସିଥିଲେ କିଙ୍ଗ କୋହଲି ଏବଂ କିଙ୍ଗ ମଧ୍ୟ ନିରାଶ କରିଥିଲେ। ମାତ୍ର 3 ରନ୍ କରି ଏକ ଦାୟିତ୍ୱହୀନ ସଟ୍ ଖେଳି ଆଉଟ୍ ହେଲେ। କମିନ୍ସ ଓ ହାଜେଲଉଡଙ୍କ ଯୋଡ଼ି ଭାରତୀୟ ବ୍ୟାଟରକୁ ଅଡୁଆରେ ପକାଉଥିଲା ବେଳେ ଧୈର୍ଯ୍ୟର ସହ ଉଭୟଙ୍କୁ ମୁକାବିଲା କରୁଥିଲେ ଓପନର କେଏଲ୍ ରାହୁଲ। ବ୍ୟକ୍ତିଗତ 33 ରନ୍ କରି ଅପରାଜିତ ରହିଛନ୍ତି ରାହୁଲ। ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଦେଖିଲେ ଲାଗୁନି ଗାବା ଟେଷ୍ଟରେ ଭାରତ ବିଜୟୀ ହେବ। ଆଉ ଯଦି ମ୍ୟାଚ୍ ଡ୍ର ହେବ, ତେବେ ଇନ୍ଦ୍ରଦେବଙ୍କ ଆଶୀର୍ବାଦ ହେବ। ବର୍ଷା ହିଁ ବଞ୍ଚାଇ ପାରିବ ଭାରତକୁ, ନହେଲେ ପୁଣି ଥରେ ଏକ ଲଜ୍ଜାଜନକ ପରାଜୟ ହେବା ନିଶ୍ଚିତ। Bureau report, Kanak news.